କନସିଭ୍ ଥିଲା। କାଲି ରାତି 8ଟାକୁ ମୁଁ ନେଇକି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆସିଲି। ମୁଖ୍ୟ ଚିକିତ୍ସାଳୟ ଆସିଲା ପରେ ଡକ୍ଟର ରବୀନ୍ଦ୍ରନାଥ ସାହୁ ଥିଲେ। ଗୋଟିଏ ଇଞ୍ଜେକ୍ସନ୍ ଦେଲେ, କହିଲେ ନର୍ମାଲ୍ ଅଛି କହିକି ରଖିଲେ। ରାତିରେ ପୁଣି ପେନ୍ ହେଲା। ପେନ୍ ହେଲା ପରେ ଯେତେ ଡାକିଲେ ବି ସେ ଆସିଲେ ନାହିଁ। ଯାହା ଯେତେ ରିକ୍ୱେଷ୍ଟ କରି ଡାକିଲୁ, ସାର୍ ଆସନ୍ତୁ ଆଉ ମୋ ସ୍ତ୍ରୀର ଦେହ ପୁରା ଜୋର ସିରିୟସ୍ ଅଛି, ସେ ଆସିଲେ ନାହିଁ। ଏହା ଆଜି ଘଟଣା। ଆଜି ସକାଳୁ ରାତି 3:40ରେ କହିଲେ ମୃତ୍ୟୁ ଘୋଷଣା କରିଦେଇଛନ୍ତି ତାଙ୍କୁ। ଆଉ ଯେତେ ଡାକିଲୁ, ମୋ ସ୍ତ୍ରୀର ଯେତେ ଦେହ ପେନ୍ ଆସିଲା ରାତିରେ, ଯେତେ ଡାକିଲୁ, ଦିଦି ଆଉ ସେ ରବୀନ୍ଦ୍ରନାଥ ସାହୁ ଜମା ଆସିଲେନି ଟ୍ରିଟମେଣ୍ଟ କରିବାକୁ। ଏସି ରୁମ୍ରେ ଶୋଇଲେ ସିନା, ଆସିଲେନି।
କାରଣଟା କ'ଣ?
କାରଣଟା ପଇସା ପାଇଁ ଡିମାଣ୍ଡ କଲେ ବୋଧେ, ମୁଁ ସେୟା ଭାବୁଛି। ମୋତେ ମାଗିଲେ ବି ପଇସା, କହିଲେ ଯେ 30,000 ଟଙ୍କା ଦିଅ, ମୁଁ ତୁମକୁ ସିଜରିଆନ୍ କରିଦେବି ବୋଲି।
ଦେଖନ୍ତୁ, ଯଦି ସିଏ ଫିଲ୍ କଲେ ଯେ ନାଇଁ, ଶରୀର ଅସୁସ୍ଥ ଅଛି, ଆମେ ଏଠି ଟ୍ରିଟମେଣ୍ଟ କରିବୁ, ନିହାତି ଭାବେ ଆପଣ ରେଫର କରିବା ଦରକାର ଥିଲା। ଯେହେତୁ ରେଫର କଲେନି, ନାଇଁ ସକାଳ ପାଉ ଦେଖିବା, ପେସେଣ୍ଟକୁ ଏମିତି କ'ଣ ରଖାଯାଏ? ଆମେ ସେ ଡକ୍ଟରକୁ ଯେତେବେଳେ ଡାକିଲୁ ଯାଇକି, ସେ ଏସି ଭିତରେ ଶୋଇଲେ, ଆସିଲେନି। ଏଇଟା କ'ଣ ବ୍ୟବସ୍ଥା? ଆକ୍ଚୁଆଲି ଆମେ କାଲି ସନ୍ଧ୍ୟା 8ଟା ବେଳକୁ ଧରିକି ଆସିଲୁ ମେଡ଼ିକାଲକୁ। ଡକ୍ଟର କହିଲେ ଯେ ରଖିଥାନ୍ତୁ, ଆଉ କିଛି ସମୟ ପରେ ଆମେ ଦେଖିବୁ। ପୁଣି ଆସିଲେ। ଆସିଲା ପରେ ଠିକ୍ 11ଟା ବେଳକୁ ଜୋର ପେନ୍ ହେଲା। ପେନ୍ ଫଳରେ ଆମେ କିଛି ଉପାୟ ଶୂନ୍ୟ ହେଇଯାଇଥିଲୁ। ତଥାପି ଟ୍ରିଟମେଣ୍ଟ କରିବା ପାଇଁ ଡାକିଲୁ, ସେ ଡକ୍ଟର ଆସିଲେନି। ଯାହାଫଳରେ କି ସେ ଡକ୍ଟର ଆଉ ଘଣ୍ଟେ ପରେ ଆସିଗଲେ, ସିଜରିଂ ହେବ, ତୁରନ୍ତ ଆପଣ ପଇସା ଯୋଗାଡ଼ କରନ୍ତୁ, ତାହେଲେ ଆମେ ଆଗକୁ କାର୍ଯ୍ୟ ବଢ଼େଇବୁ। ଆମେ ସେଠୁ କ'ଣ କଲୁ ନା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ କ'ଣ ପାଇଁ ପଇସା ଦେବୁ? ତଥାପି ଭାଇ ଯାଇଥିଲା ଘରକୁ, ମୁଁ ଏଠି ଥିଲି। ସେ ପଇସା ଯୋଗାଡ଼ କରିକି ଆସିଲା ଭିତରେ ଡେଥ୍ ହେଇଗଲା। ଡାକ୍ତରଙ୍କ ଅବହେଳା ଏଇଟା ନିହାତି ଭାବେ ହେଉଛି। ନୟାଗଡ଼ ଯେହେତୁ ଜିଲ୍ଲା ହେଡ଼କ୍ୱାର୍ଟର ଏଇଟା ମେଡ଼ିକାଲଟା ଅଛି, ସେଇ ସକାଶେ ବୋଧେ ପ୍ରଶାସନ ଦୁର୍ବଳତା କି ଆମ ଅଫିସର ଦୁର୍ବଳତା କି ଆମର ଏଇ ସମାଜର ମଣିଷମାନେ ଯେଉଁ ଅଛନ୍ତି ସେମାନେ ଦୁର୍ବଳତା, ଆମେ ନିଜେ ଫିଲ୍ କରିପାରୁନୁ ଏଠି କ'ଣ ଚାଲିଛି ଡାକ୍ତରଖାନାରେ। ଆମେ କେସ୍ କରିବୁ ହାଇକୋର୍ଟରେ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ, ଯେମିତି ଏଇଠି ଆଉ ନେକ୍ସଟ ଟାଇମ୍ ଫର୍ଦର ଏଇଠି କିଛି ବି ଆଉ ପେସେଣ୍ଟ ମାନେ ହଇରାଣ ହେବେ ନାହିଁ।
ଦେଖନ୍ତୁ, ଆଜି ଘଟଣା ଏଠି ନୂଆ କଥା ନୁହେଁ, ଏଇଟା ପ୍ରତିଦିନ ଘଟୁଛି। ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରକୁ ପ୍ରତିଦିନ ଶହ ଶହ ରୋଗୀ ଆସନ୍ତି। ଏଠି ଡାକ୍ତର ଏବଂ ଷ୍ଟାଫଙ୍କ ଅବହେଳା ଯୋଗୁଁ ପ୍ରତିଦିନ ଏଭଳିଆ ଘଟଣା ଘଟୁଛି। କିନ୍ତୁ ଗରିବ ଲୋକ, ତାଙ୍କର ସାହସ ନାହିଁ କହିବାକୁ। କିଏ ତ କାହା ପୁଅ ମରିଯାଉଛି, କାହା ଭାଇ ମରିଯାଉଛି ଏବଂ କିଭଳି ଭାବରେ ଟିକିଏ ଟିକିଏ କଥାରେ ତାଙ୍କୁ ରେଫର କରାଯାଉଛି। ବିଭିନ୍ନ ଅସୁବିଧା ଦେଖାଦେଇଛି, କିନ୍ତୁ ତାହାର ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହେଉନି। କାରଣ ଏଠି ଡାକ୍ତର 15 ବର୍ଷ, 10 ବର୍ଷ ଧରି ରହୁଛନ୍ତି, ତାଙ୍କର ଟ୍ରାନ୍ସଫର ହେଉନି, ଯାହାଦ୍ୱାରା କି ତାଙ୍କର ମନୋପଲି ଚାଲିଛି। ଯେତେବେଳେ କାଲି ରାତି 8ଟାରେ ଡୋଲା ତା ସ୍ତ୍ରୀକି ଧରିକି ଆସିଲା, 9 ମାସ 8 10 ଦିନ ହେଇଛି, ପେନ୍ ହେଲା। ପେନ୍ ହେଲା ପରେ ଡାକ୍ତରଙ୍କୁ ଆସି ଦେଖିଲା, ତାକୁ ଲେବର ରୁମ୍ରେ ରଖାଗଲା। ଲେବର ରୁମ୍ ରଖାଗଲା ପରେ ରାତି 1ରେ ତାକୁ ପେନ୍ ଇଞ୍ଜେକ୍ସନ୍ ଦିଆଗଲେ। ପେନ୍ ଯେତେବେଳେ ବଢ଼ିଲା, ସେ ବାରମ୍ବାର ଆସି ଡାକ୍ତରଙ୍କୁ ଡାକିଲା, ଆଜ୍ଞା, ମୋ ସ୍ତ୍ରୀର ପେନ୍ ବଢ଼ୁଛି। ଷ୍ଟାଫଙ୍କୁ ଡାକିଲା, କେହି ଶୁଣିଲେନି। କହିଲେ ଆମେ ଇଞ୍ଜେକ୍ସନ୍ ଦେଇଛୁ, ଯାହା ହେବ ସକାଳେ। ଯେତେ ଅନୁରୋଧ କଲେ ବି କେହି ଶୁଣିଲେନି, ଯାହାଦ୍ୱାରା କି ଡାକ୍ତର ଏବଂ ଷ୍ଟାଫଙ୍କ ଅବହେଳା ଯୋଗୁଁ ଗୋଟେ ମା ଏବଂ ଶିଶୁର ଜୀବନ ଚାଲିଗଲା। ଦାବି ହେଉଛି, ଯେଉଁ ଡାକ୍ତର ଅବହେଳା ଯୋଗୁଁ ଆଜି ଘଟଣା ଘଟିଛି, ରବୀନ୍ଦ୍ର କୁମାର ସାହୁ, ତାକୁ ଆରେଷ୍ଟ କରାଯାଉ।